ଆଲୋ ଆଲୋ, ଏ କଣ? ନାଇଁ, ସକାଳ 6ଟା ହେଲାଣି। ଯାଏ, ନିତ୍ୟକର୍ମ ସାରି ଜଳଖିଆ କରିବି। ଡେରି ହେଲେ ପୁଣି ଜଳଖିଆ ମିଳିବନି। ସେ ଅସୁର ଦିଟା ତ ସବୁ ଖାଇ ଦେଇଥିବେ ଆଉ। ଓ ବୋଉଲୋ, ମରିଗଲି ଲୋ। ମୁଁ କିଏ? ମୋ ନାଁ କଣ? ଆରେ ପୁଅ, ତୁ ଉଠି ପଡ଼ିଲୁଣି କି? ହଉ, ଭଲ କରିଛୁ। ଧନ, ତୁ ଏଠି କଣ କରୁଛୁ? ଖେଳ କରୁଛୁ କି?
ସମୁଦୁଣୀ, କଣ ହେଲା? କାହାକୁ କଣ କହୁଛ?
ଧନରେ, ତତେ କେତେ ଥର କହିଲିଣି, ତୁ ଜମା ଦୁଷ୍ଟାମି କରିବୁନି। ଦୁଷ୍ଟାମି କାହିଁକି କରୁଛୁ?
ସମୁଦୁଣୀ, ତମର କଣ ହେଇଛି? କାହିଁକି ଏମିତି କହୁଛ?
ବଦମାସ, ତତେ ମନା କରିଥିଲି ପରା ଚା ପିଇବାକୁ। ସାନ ପିଲାମାନେ ଚା ପିଅନ୍ତିନି, ସାନ ପିଲା କ୍ଷୀର ପିଅନ୍ତି।
ସମୁଦୁଣୀ, ତମର କଣ ହେଇଛି ମ? ସକାଳୁ ସକାଳୁ ତମ ମୁଣ୍ଡ କାମ କରୁନି ନା କଣ?
ମୋ ଧନଟା ପା, ମୋ ସୁନାଟା ଯେ, ତୁ ଏଠି ଖେଳୁଥା, କୁଆଡ଼େ ଯିବୁନି। ମୁଁ ତୋ ପାଇଁ କ୍ଷୀର ଗରମ କରି ଆଣୁଛି, ତୁ ପିଇବୁ ହେଲା।
ସମୁଦୁଣୀ, ସମୁଦୁଣୀ ଏମିତି କାହିଁକି ହଉଛନ୍ତି? ଲାଗୁଛି ସମୁଦୁଣୀଙ୍କ ସ୍କ୍ରୁ ଢିଲା ହେଇଛି, ସିଏ ବୋଧେ ବାଇଆଣୀ ହେଇଯାଇଛନ୍ତି।
ଶାଶୁମା, ତମେ ରୋଷେଇ ଘରେ କଣ କରୁଛ? ତମକୁ ରୋଷେଇ ଘରେ ଦେଖିଲେ ତମ ପୁଅ ପୁଣି ମତେ ଗାଳି ଦେବେ। ବୋଉ, କଣ ହେଲା? କାହାକୁ କଣ କହୁଛୁ? ଶାଶୁମା, ତମେ ଗଲ ବିଶ୍ରାମ ନେବ, ମତେ ଛାଡ଼, ମୁଁ ଟିକେ ମୋ ପୁଅ ପାଇଁ କ୍ଷୀର ଗରମ କରିବି। ବୋଉ, କଣ ହେଇଛି ତୋର? ଏମିତି କଣ କହୁଛୁ? ଶାଶୁମା, ତମ ନାତି ପରା ସେଠି ଏକା ଖେଳୁଛି। ତମେ ଟିକେ ଯାଅ ଯାଅ, ତା ସହିତ ଖେଳିବ। ମତେ ତୁମ ପୁଅ ପାଇଁ ପୁଣି ଟିଫିନ ତିଆରି କରିବାକୁ ପଡ଼ିବ। ତାଙ୍କର ଅଫିସ ଟାଇମ ହେଇଗଲାଣି ପରା। ଡେରି ହେଲେ ସେ ନ ଖାଇ ସେମିତି ଚାଲିଯିବେ। ଆଲୋ ବୋଉ, ତୋର କଣ ହେଇଛି? ତୁ ପାଗଳି ହେଇଗଲୁଣି ନା କଣ? ବାପା, ମୋ ବୋଉର କଣ ହେଇଛି? ସେ ଏମିତି କାହିଁକି ଆଡୁ ସାଡୁ କହୁଛି?
ମୁଁ କେମିତି ଜାଣିବି ବୋହୁମା, ସିଏ ତ ମୋ ସହିତ ମଧ୍ୟ ୟାଡୁ ସିଆଡୁ ଗପୁଥିଲେ।
ବୋଉ ମତେ ତା ଶାଶୁମା ବୋଲି କହୁଛି।
ତମ ବୋଉ ମତେ ତାଙ୍କ ପୁଅ ମାନେ କ୍ଷୀର ଖିଆ ଛୁଆ ବୋଲି ଭାବୁଛନ୍ତି।
ମାମା, ଆମ ଟିଫିନ ଦିଅ, ଆମେ ସ୍କୁଲ ଯିବୁ।
ହେଇଲୋ, ମୋ ସ୍ୱାମୀ ନାହିଁ, ଅଫିସ ବାହାରି ସାରିଲେଣି। ଆଲୋ, ମୋ ଦେଢ଼ଶୁର ବି ସାଥିରେ ଅଛନ୍ତି ଲୋ। ମୁଁ ଟିକେ ଓଢ଼ଣୀ ଟାଣି ଦିଏ।
ଆଇ, ତୋର କଣ ହେଇଛି? ଏମିତି କଣ କହୁଛୁ?
ହେଇଟି ଟିକେ ଏପଟକୁ ଆସିଲ, ଆସୁନ। ସେଇଠି ପରା ମୋ ଦେଢ଼ଶୁର ଅଛନ୍ତି।
ଆଲୋ ଆଇ, ତୁ କଣ ଶଙ୍କରା ଭାଇକୁ ଦେଢଶୁର କହୁଛୁ? ତାହେଲେ ମୁଁ କିଏ?
ଆଲୋ ଆଲୋ, କଣ ମୁଁ ଜାଣିପାରୁନ? ଅତି ଗୋଟେ ଇଏ ଆଉ। ତମେ ପରା ମୋ ଘଇତା, ମାନେ ମୋ ସ୍ୱାମୀ।
ଆରେ, ଆଇର ମୁଣ୍ଡ ଖରାପ ହେଇଯାଇଛି ନା କଣ?
ହଁ ଶଙ୍କରା ଭାଇ, ଆଇର ସ୍କ୍ରୁଟା ଢିଲା ହେଇଯାଇଛି, ସେଇଥିପାଇଁ ସେ ବାୟାଣୀ ହେଇଯାଇଛି।
ଆଲୋ ହେଇଲୋ, ମୋ ଶ୍ୱଶୁର ଆସିଗଲେଣି। ବାପା, ତମେ କାହିଁକି ବଜାରକୁ ଗଲ? ତମର ବୟସ ହେଲାଣି ପରା, ତମେ ଘରେ ରହିବ। ସଉଦା ପତ୍ର ସବୁ ତମ ପୁଅ ଆଣିଦେବେ। ହଉ, ଦେଲ ଦେଲ, ବ୍ୟାଗଟା ଦିଅ, ମୁଁ ରଖି ଦଉଛି। ତମେ ବସ, ମୁଁ ତମ ପାଇଁ ଥଣ୍ଡା ପାଣି ନେଇ ଆସୁଛି।
ଆରେ ଇଏ କଣ? ବୋଉ ମତେ କଣ ତାଙ୍କ ଶ୍ୱଶୁର କହୁଛନ୍ତି? ଆଉ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଆରେ ମୋହନ, ତୋ ଶାଶୁ ମତେ ଛୋଟ ପିଲା ଭାବି କ୍ଷୀର ପିଇବାକୁ ଦଉଛି।
ବୋଉ ମତେ ଶାଶୁ ବୋଲି କହୁଛି।
ଆଇ ମତେ ତା ସ୍ୱାମୀ ବୋଲି କହୁଛି।
ଆଉ ମୁଁ ହଉଛି ଆଇର ଦେଢ଼ଶୁର।
ବୋଉ ଏମିତି କାହିଁକି କହୁଛନ୍ତି? ବୋଉଙ୍କର କ'ଣ ହେଇଛି?
ମତେ ଲାଗୁଛି ଆଇ ବାୟାଣୀ ହୋଇଯାଇଛି, ତା ମୁଣ୍ଡ ଆଉ କାମ କରୁନି।
ନାଇଁ ନାଇଁ, ମତେ ଲାଗୁଛି ଆଇକୁ ଭୂତ ଲାଗିଛି।
ମୋତେ ବି ଲାଗୁଛି ସମୁଦୁଣୀ ଦେହରେ କାହାର ଆତ୍ମା ପଶି ଯାଇଛି।
ଆଲୋ, ମୋ ବୋଉର ଏବେ କଣ ହବ ଲୋ? ମୋ ବୋଉ କେମିତି ଭଲ ହବ? ବୋଉଲୋ, ତୋର ଏମିତି କାହିଁକି ହେଲା?
ଦମୟନ୍ତୀ, ଆରେ କାନ୍ଦୁଛ କାହିଁକି? ରୁହ ଟିକେ, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ଗୋଟେ ଭଲ ଗୁଣିଆ କି ତାନ୍ତ୍ରିକକୁ ଡାକିଲେ ସମୁଦୁଣୀ ଠିକ ହେଇଯିବେ। ହଁ, ସେମିତି ଜଣେ ତାନ୍ତ୍ରିକ ବାବାଙ୍କୁ ମୁଁ ଜାଣିଛି। ତାଙ୍କ ନାଁ ହେଉଛି ସଚିନ ମାହି ବିରାଟ କପିଲ ଦେବ। ଆରେ ଏଇଟା ତାଙ୍କ ନାଁ ନା କ୍ରିକେଟ ଟିମ୍? ସେ ବାବା ଜଣେ ବହୁତ ବଡ଼ କ୍ରିକେଟ ଫ୍ୟାନ୍ ତ, ତେଣୁ ତାଙ୍କ ନାଁଟା ସେମିତି।
ତାଙ୍କ ନାଁ ଯାହା ବି ହଉ, ତାଙ୍କୁ ଜଲ୍ଦି ଡାକ, ମୋ ବୋଉକୁ ଭଲ କରିଦିଅ।
ମାରିଦେ ଚୌକା, ମାରିଦେ ଛକ୍କା, ଏଥର ୱାର୍ଲଡ କପ୍ ଇଣ୍ଡିଆ ଜିତିବ ପକ୍କା। ଆସନ୍ତୁ ବାବା, ଆସନ୍ତୁ। ସଚିନକୁ ଦେଖିଲେ ଯେମିତି ବୋଲର ମାନେ ଡରନ୍ତି, ସେମିତି ମୋତେ ଦେଖିଲେ ପ୍ରେତାତ୍ମା ମାନେ ଡରନ୍ତି। କାଇଁ ସେ ଦୁଷ୍ଟ ଆତ୍ମା କୋଉଠି ଅଛି? ବାବା, ସେ ଘର ଭିତରେ ଅଛି, ଆସନ୍ତୁ। ଓಂ ନୋ ବଲ୍ ଫ୍ରି ହିଟାୟ ସ୍ୱାହା, ଓಂ ଚୌକା ଛକ୍କାୟ ସ୍ୱାହା, ଓಂ ସଚିନ 100 ସେଞ୍ଚୁରାୟ ସ୍ୱାହା, ଓಂ ୱାର୍ଲଡ କପ୍ ଇଣ୍ଡିଆ ଜିତିବ ସ୍ୱାହା। ଧୋନି ମାରେ ହେଲିକପ୍ଟର ସଟ୍, କହିଦେ ତୁ କିଏ ଚଟାପଟ।
ଆରେ ପୁଅ, ମୋ ଧନଟା, ତୁ କେତେବେଳୁ ଆସିଲୁ? ନ ଖାଇ ନ ପିଇ ପୁରା ଝଡ଼ି ଗଲୁଣି।
ଏଇ, ତୁ କହ କିଏ?
ଧନ, ମୁଁ ପରା ତୋ ମା।
ନାଇଁ ନାଇଁ, ମୋ ମା ମରିଯାଇଛି।
ଆରେ ପାଗଳ, ମୁଁ ପରା ତୋ ମା, ତୋ ପାଖରେ ଅଛି। ଆସିଲୁ ଧନ, ତତେ ଟିକେ ଗେଲ କରିଦିଏ।
ମା, ତୁ କଣ ସତରେ ଫେରି ଆସିଛୁ ମା?
ମୋ ଧନଟା ଭାରି ଦୁଷ୍ଟ, ମା କଥା ନ ମାନି ସବୁବେଳେ ବାହାରେ ବୁଲୁଛି।
ବାବା, ଏ ଆତ୍ମା କେମିତି ବାହାରିବ? ଖବରଦାର କହିଦଉଛି, ଏ ଆତ୍ମା ମୋ ମା। ଇଏ ଏମିତି ଏଇଠି ରହିବ, କେହି ବାହାର କରିପାରିବନି। ନହେଲେ ସମସ୍ତଙ୍କୁ ଫ୍ରି ହିଟ୍ ମାରି ମୁଣ୍ଡ ଫଟେଇ ଦେବି। ମା, ତୁ ଏଇଠି ଥା, ମୁଁ ମଝିରେ ମଝିରେ ତୋତେ ଦେଖା କରିବାକୁ ଆସିବି ମା।
ଆଲୋ ଆଲୋ, ମୁଁ ଏଠି କାହିଁକି ଅଛି? ଗ୍ୟାସରେ ତେଣେ ଡାଲି ବସେଇଥିଲି, ଯାଏ ଦେଖି ଆସେ। ହେଇଟି, ଏବେ କଣ କରିବା? ମୋ ବୋଉ କେମିତି ଭଲ ହବ?
ଆଉ ଗୋଟିଏ ଭଲ ଗୁଣିଆ କୋଉଠୁ ଦେଖିବାକୁ ପଡ଼ିବ। ନାଇଁ ନାଇଁ, ଏବେ ଗୁଣିଆ ନୁହଁ, ତାଙ୍କୁ ଡାକ୍ତରଙ୍କୁ ଦେଖେଇବା। ହଉ ଦମୟନ୍ତୀ, ଚା କପେ ଦେଲ, ମୋ ମୁଣ୍ଡ କିଛି କାମ କରୁନି।
ହଉ ହଉ, ମୁଁ ଆଣୁଛି। ଆଜି ମୁଁ ଭାରି ସୁନ୍ଦରୀ ଦେଖାଯାଉଛି। ମତେ ମୋ ସ୍ୱାମୀ ଦେଖିଲେ ପୁରା ବେହୋସ ହେଇଯିବେ।
ଭୈରବ, ଦେଖିବୁ ଆସେ, ଆଇ କେମିତି ନୂଆ ବୋହୂ ଭଳି ସଜ ହେଇଛି।
ଆଲୋ, ମୁଁ ଯାଏ ଲୋ, ସିଆଡେ ମୋର କେତେ କାମ ପଡିଛି।
ଶଙ୍କରା ଭାଇ, ପଳେଇ ଚାଲ, ଆଇ ଏପଟେ ଆସୁଛି।
ଧନ, ଜେଜେଙ୍କ ପାଖରେ ବସିଛୁ? ହଉ ବସିଥା, ମୁଁ ଟିକେ ଛାତ ଉପରୁ ଯାଇ ଲୁଗା ଗୁଡାକୁ ନେଇ ଆସେ। ଆଲୋ ବୋଉ, ଆଗକୁ ଯାନି, ଏବେ ପୋଛା ମାରିକି ଆସିଛି, ଶୁଖିନି, ପଡିଯିବୁ। ବୋଉ, ଏବେ କେମିତି ଲାଗୁଛି? ଭଲ ଲାଗୁଛି ଲୋ, କିନ୍ତୁ ମୁଁ ଏଠି କାହିଁକି ଶୋଇଛି?
ଆଇ, ମୁଁ କିଏ କହିଲୁ?
ମଲା ମଲା, ତୁ ପରା ମୋର ନାତି ଭୈରବ, ଆଉ କିଏ?
ଭୈରବ, ଲାଗୁଛି ତୋ ଆଈର ମୁଣ୍ଡରୁ ଭୂତ ବାହାରି ଯାଇଛି।
ହଁ ଜେଜେ, ଯାହା ହେଲା ଭଲ ହେଲା, ନହେଲେ ମୁଁ ଏ ବୁଢୀର ସ୍ୱାମୀ ହେଇ ରହିଯାଇଥାନ୍ତି।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢିବାରେ ସାହାଯ୍ୟ କରିବ।